ଜୟ ଜଗନ୍ନାଥ। ଆଜି ଆମର କଞ୍ଚା ଆମ୍ବ ଫିଷ୍ଟ ହେଉଛି। ଆମେ ଦଳ ବଳ ଧରିକି ଏଠି ବସିକି କଞ୍ଚା ଆମ୍ବ ଖାଉଛେ। ଖଟା ଯଦିଓ ନୁହଁ, କିନ୍ତୁ ଖାଇ ଖାଇକିରି ପୁରା ମତଲବ ଅଲରେଡ଼ି ଖଟା ହେଇଗଲାଣି ପାଟି। ଦାନ୍ତ ଆଉ ଅବସ୍ଥା ନାହିଁ। ଆମ୍ବଟା ପୁରା ପାଚିଗଲେ ବହୁତ ମିଠା।
ତାପରେ ଦେଇଦେବି।
କିନ୍ତୁ ଟିକେ ଖଟା ଲାଗୁଛି। କିନ୍ତୁ ଆମର କେହି ତାହା ଛାଡ଼ୁନାହାନ୍ତି, ଦଳ ବଳ ସବୁ ଚାପି ଦେଉଛନ୍ତି।
ଆଉ ଲୋଭ ସବୁ।
ଆମ ଦଳ ବଳ ସବୁ ଚାପି ଦେଉଛନ୍ତି। କେମିତି ଲାଗୁଛି କହ, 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 କେମିତି ଲାଗୁଛି କହ।
ନା, ତମେ କୁହ।
କହ।
ନା।
কোনো ଆମ୍ବ ଖାଉଛୁ, କେମିତି ଲାଗୁଛି?
ମସ୍ତ।
ତୁ ଖାଇଲୁ?
ମସ୍ତ।
ମସ୍ତ। ତୁ ସୁନ୍ଦରୀ ଟିକେ କହିଦେନି।
ନା।
ସୁନ୍ଦରୀ କଥା କୁହନି। ସୁନ୍ଦରୀ ମାନେ ସୁନ୍ଦରୀ ଉପରେ ଯେତେ ମାଡ଼ ବସିଛି, ଏର ଦୁନିଆରେ କାହା ସାଙ୍ଗରେ ମାଡ଼ ବସି ନଥିବ। ସୁନ୍ଦରୀ।
ମାଡ଼ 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 ଦିବ୍ୟାକୁ ପଚାରୁଛନ୍ତି।
ସୁନ୍ଦରୀ ତୁ ମାଡ଼ ଖାଇଲେ ତତେ କେମିତି ଲାଗେ କହ?
ପୁରା ପରଫେକ୍ଟ।
ଆକୁ ଆଉ ପଚାରୁନାହାନ୍ତି, ସମସ୍ତେ ଦିବ୍ୟାକୁ ପଚାରୁଛନ୍ତି।
ସୁନ୍ଦରୀର ବର୍ତ୍ତମାନ ଟିକେ ଡିମାଣ୍ଡ କମି ଯାଇଛି, ଯୋଉଥିପାଇଁ ତ ସମସ୍ତେ ମାରୁଛନ୍ତି।
ଆଉ ଦେଖ, ଟିକେ ନିଶ ଉଠି ହେଇଛି।
ଦେଖନ୍ତୁ, ଆଜି ଆମର ମଙ୍ଗଳବାର, ତ ଆମେ ପିଆଜ ରସୁଣ ଖାଇବାନି।
ଆଜି ଆମେ ମାଛ ଖାଇବା।
ଆଜି ଆମର ମାଛ ରନ୍ଧା ହେଉଛି। ଏମାନେ ସମସ୍ତେ ମାଛ ଖାଇବେ, ଆମେ ସାଧା।
ମଟନ ଘୁଷୁଟା ଗୁଡ଼ ଖାଇବା।
ଆମେ ସାଧା ଖାଇବା।
ଆମେ ଟିକେ
ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ କି ଭାଉଜ, ଆପଣଙ୍କ ପୁରା ଘର ଦେଖାନ୍ତୁ। ଏଇ ହଉଛନ୍ତି ମୋର କିଚେନ।
ଏଇ ଆଉ ଜଣେ ଅଛି।
ଏ ରୁହ।
ଆଉ ଜଣେ ପଳେଇ।
ଉଠ ଉଠ, ଇଏ ମୋ କିଚେନ ର ବାବା। ଆଉ ଏଇଟା ତ ଲାଟ୍ରିନ୍ ବାଥରୁମ୍ ଅଛି। ତ ଏଇଟା ସିଢ଼ି ଘର କାମ ହେଇନି। ତାପରେ ଏଇଟା ମୋ ଡାଇନିଂଟା ଟୋଟାଲି, ଏଇଟା ମୋର ଡାଇନିଂଟା। ଏଇଟା ଗୋଟେ ବେଡରୁମ୍ ମୋର, ମୋ ପୁଅ ବେଡରୁମ୍। ଆଉ ତାପରେ ଏଇଟା ହେଉଛି ମୋର ଠାକୁର ଘର ଏମିତି। ଆଉ ଆସନ୍ତୁ ଯିବା। ଏଇଟା ଗୋଟେ ବେଡରୁମ୍ ଅଛି। ଏଇଟା ହେଉଛି ମୋ ବେଡରୁମ୍।
ବେଡରୁମରେ ଲାଇଟ୍ ଦେବା ନାହିଁ।
ମୋ ବେଡରୁମ୍ରେ ମାନେ ଆମର ଅଲରେଡ଼ି ଛୁଆମାନେ ଶୋଇବେ ବୋଲି ପକେଇ ଦେଇଛନ୍ତି। ବାବୁ ଆମର ବେଡ୍ ଉପରେ ପୁରା ଶୋଇପଡ଼ିଛନ୍ତି। ଏଇଟା ହେଉଛି ମୋ ବେଡରୁମ୍।
ଆଉ ଏଇଟା ହଉଛି ଆମ ଏସି।
ତ ଚାଲନ୍ତୁ ଯିବା। ସମସ୍ତେ କହୁଥିଲେ କି ଭାଉଜ, ଆପଣଙ୍କର ପୁରା ଘରଟା ହିଁ ଦେଖାନ୍ତୁ। ମୁଁ ଆପଣଙ୍କୁ ଆଜି ପୁରା ଘର ଦେଖେଇ ଦେଇଛି।
ଏବେ ଏଇଟା ଆମ ବାଥରୁମ।
ଆଉ ଏଇଟା ମୋର ବାହାରକୁ ଯିବାକୁ ରାସ୍ତା। ହଁ ବାବା। ଆଉ ଏଇଟା ମୋର ମାନେ ରାସ୍ତା, ଏଇଟା ଆମର ବାହାରକୁ ଯିବାକୁ ରାସ୍ତା। ସେ ପାଖରେ ବି ଗୋଟେ ରାସ୍ତା ଅଛି। ଯାଉନୁ ଗାଧେଇବୁ, ଭାଇ ତ ଲାଗି ଗାଧେଇବାକୁ। ଏପଟେ ଗୋଟେ ରାସ୍ତା। ଏଇଟା ମୁଁ ନୂଆ ଘର କରୁଛି ଆଜବେଷ୍ଟ ପକେଇକିରି, ମାନେ କେବଳ ରୋଷେଇ କରିବା ପାଇଁକା। କାଇଁ? ସେଇଟା ଆମର ମେନ୍ ଗେଟ୍, ମାନେ ବାହାରକୁ ଯିବା ପାଇଁକା ରାସ୍ତା। ଦେଖନ୍ତୁ, ଏଇଟା ହେଉଛି ଆମର ସେପଟକୁ ଯିବା ପାଇଁ, ବାହାରକୁ ଯିବା ପାଇଁ ରାସ୍ତା। ଆଉ ମାଛ ଭଜା ଚାଲିଛି। ମାଛ ଭଜା ପରେ ମାଛ ଝୋଳ ହେବ। ଆଉ ସବୁ ଡାଲମା ହେଇଛି, ଶାଗ ଭଜା ହେଇଛି। ଆମେ ସାଧା ସବୁ ଖାଇବୁ। ଆଉ ଏମାନଙ୍କ ପାଇଁ ହେଇଛି ମାଛ ତରକାରୀ ବନା ହେବ। ଏ ମାଛ ଥିଲା ଆସିକିରି, ମୁଁ ରୋଷେଇ କରିନଥିଲି। ତ ଆଜି ମଙ୍ଗଳବାର, ମୁଁ ବି କରିନଥାନ୍ତି। ତ ଇଏ ଆମର ସକାଳ ପୁରୁ ଲଗେଇଛନ୍ତି, ଆଜି କିଛି ଆଇଁଷ କର, ଭଲ ଇଚ୍ଛା ହେଉନି ଖାଇବାକୁ। ତ ଆଜି ସେଥିପାଇଁ ଆମର ମାଛ ତରକାରୀ ଆରମ୍ଭ ହେଇଛି। ମାଛ ତରକାରୀ ହେବ।
ଦେଖନ୍ତୁ, ମୋ ପୁଅକୁ ଟିକେ ଦେଖନ୍ତୁ। ଏଇଟା ହେଉଛି ଆମର ବାଡ଼ି, ମାନେ ଏଇଟା ଫ୍ରଣ୍ଟରେ ଅଛି ଏତିକ ଜାଗା, ପଛରେ ଅଛି ବହୁତ, ଏତିକ ଖାଲି ଏଇଟା ଆଗକୁ ଅଛି। ଆଉ ତ ଏଇଟା ଘର କାମ ଆଜିଠୁ ଆରମ୍ଭ ହେବ। ଘର କାମ, ରୋଷେଇ ହେବ ଆଉ ଅଧା ଷ୍ଟୋର୍ ରୁମ୍ କରିବି। ଆଉ ଏଇଟା ହେଉଛି ମୋ ଘର। ଆପଣମାନେ ସମସ୍ତେ କହିଥିଲେ କି ଭାଉଜ, ଆପଣଙ୍କ ଘର ଦେଖାନ୍ତୁ। ମୁଁ ଆଜି ଆପଣଙ୍କୁ ମୋ ଘର ଦେଖାଇ ଦେଇଛି। ତ ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।